ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସିବିଆ ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ବନାଉଛି ଚିକେନ୍ କଷା। ଆପଣ ତ ବହୁତ ପ୍ରଣାଳୀରେ ବନେଇଥିବେ, ମୁଁ କିଛି ଅଲଗା ରେସିପିରେ ଆଜି ବନାଉଛି। ଯଦି ଆପଣଙ୍କୁ ଭଲ ଲାଗିଲା ତ ରେସିପି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୁଁ ପ୍ରଥମେ ଗୋଟେ କଡ଼େଇ ବସାଇ ନେଇ ତା ଦେହରେ ତେଲ ପକାଇଲି। ତେଲ ଗରମ ହେଲା ପରେ ଅଳେଇଚ, ଗୋଲମରିଚ, କାଠି ମସଲା ପକାଇ ନେଲି। ତାପରେ ମୁଁ ପିଆଜ ପକାଇ ନେଲି। ପିଆଜକୁ ମୁଁ କିଛି ସମୟ ପାଇଁ ଫ୍ରାଏ କରିନେବି, ଯେ ପର୍ଯ୍ୟନ୍ତ ପିଆଜ ଆମର ବ୍ରାଉନ୍ କଲର୍ ନ ହେଉଛି। ଦେଖନ୍ତୁ, ପିଆଜ ଆମର ଜାରି ହେବାକୁ ଏବେ ଲାଗିଲାଣି। ସେପଟେ ମୁଁ ଚିକେନକୁ ଗୋଳେଇ ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ପକାଇକି ଗୋଳେଇକି ରଖିଛି। ମୁଁ ଫ୍ରିଜରେ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରି ରଖିଦେଇଛି। ଦେଖନ୍ତୁ, ପିଆଜ ଆମର ଏଠି ଜାରି ହେବାକୁ ଲାଗିଲାଣି। ତା ଦେହରେ ମୁଁ କିଛି କଟା ଟମାଟୋ ପକାଇ ନେଲି। ଟମାଟୋକୁ କିଛି ସମୟ ପାଇଁ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମୁଁ ରଖିଛି। ଦେଖନ୍ତୁ, ଆମର ଏଠି ପିଆଜ ଟମାଟୋ ଜାରି ହେବାକୁ ଲାଗିଲାଣି। ମୁଁ ଏବେ ଚିକେନକୁ ସେଥିରେ ଏବେ ପକାଇଦେବି। ଦେଖନ୍ତୁ, ଆମର କେତେ ଭଲ ଭାବରେ ଜାରି ହେଇଗଲାଣି। ତା ଦେହରେ ଟିକେ କିଛି ଟମାଟୋ କେଚପ୍ ପକାଇ ନେଲି ମୁଁ। ଟମାଟୋ କେଚପ୍ ପକାଇଲା ପରେ କିଛି ସମୟ ପାଇଁ ମୁଁ ଟମାଟୋ କେଚପ୍କୁ ଜାରି ନେବି ସେଥିରେ। ଆପଣମାନେ ଥରେ ଏଇ ପ୍ରଣାଳୀ ବନେଇ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟ। ଦେଖନ୍ତୁ, ଆମର ଏଠି ଜାରି ହେଇଗଲାଣି। ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ପକାଇ ନେବି ଏବେ। ତାକୁ ମୁଁ କିଛି ସମୟ ପାଇଁ ଗୋଳାଇ ନେବି। ଗୋଳାଇ ନେଲା ପରେ ମୁଁ କିଛି ଚିନି ତା ଦେହରେ ଆଡ଼୍ କରିନେବି, କାହିଁକିନା ମୁଁ ଚିନି ତେଲରେ ପକାଏନି, ମୁଁ ପରେ ପକାଏ। ଆଉ କିଛି ମ୍ୟାଗି ମସଲା ବି ତା ଦେହରେ ମୁଁ ପକାଇ ନେବି। ଆପଣ ବି ବନେଇକି ଏମିତି ଦେଖିବେ। ଦେଖନ୍ତୁ, ଆମର ଏବେ ଚିକେନ୍ କଷି ହେବାକୁ ଲାଗିଲାଣି ଟିକେ। ଚିନି ଏବେ ଆଡ଼୍ କରିନେଲି ମୁଁ। ମୁଁ ଲୁଣ ପକାଉନି, କାହିଁକିନା ମୁଁ ମ୍ୟାରିନେଟ୍ କଲାବେଳେ ପକାଇ ନେଇଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଦେଖନ୍ତୁ, ମୁଁ ତା ଦେହରେ କିଛି ପାଣି ଦେଇ ଚିକେନକୁ କଷିବା ପାଇଁ ଛାଡ଼ି ନେଉଛି। ଦେଖନ୍ତୁ, ଢଙ୍କନ ଏବେ ଘୋଡ଼େଇ ଦେଲି ମୁଁ। ଚିକେନ୍ ଆମର ଏବେ ସିଝିବାକୁ ଲାଗିବ। ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଦେଖନ୍ତୁ, ଆମର ଚିକେନ୍ କଷି ହେବାକୁ ଲାଗିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ୍। ଦେଖନ୍ତୁ, ଏବେ ଚିକେନ୍ ଆମର କଷି ହେବାକୁ ବି ଲାଗିଗଲାଣି। ଚିକେନ୍ ପୁରା ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣ ବି ଥରେ ବନେଇକି ଦେଖିବେ ଏବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ।
ଦେଖନ୍ତୁ, ଚିକେନ୍ ଆମର ହେଲା ପରେ ମୁଁ ଗରମ ମସଲା ତା ଦେହରେ ପକାଇ ନେଲି। ଏବେ ଆମ ଚିକେନ୍ ପୁରା ପ୍ରସ୍ତୁତ ହେଇଯାଇଛି। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି।